ଦେଖନ୍ତୁ, ଦେଢ଼ ଫାଳ ନଡ଼ିଆରେ କେତେ ତେଲ ବାହାରିଛି। ମୁଁ ତ ବହୁତ ଖୁସି, ନଡ଼ିଆରୁ ତେଲ ବାହାର କରିଦେଇଛି ପ୍ରଥମ ଥର। ମୋ ମା' ବନାଏ, ମୁଁ ଦେଖିଥିଲି। ମୋ ନଡ଼ିଆ ସବୁ ନଷ୍ଟ ହେଇଯାଉଥିଲା। ମୁଁ କହିଲି ଦେଖିବା ଏଥିରୁ କେମିତି ତେଲ ବାହାର କରନ୍ତି। ମା' ପାଖରୁ ବୁଝିକି ମୁଁ ତେଲ ବାହାର କରିଦେଇଛି। ଆପଣମାନେ ନିଶ୍ଚୟ ବାହାର କରନ୍ତୁ। ନମସ୍କାର, ରଶ୍ମି କିଚେନକୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବାହାର କରିବା ନଡ଼ିଆରୁ ତେଲ, ନଡ଼ିଆ ତେଲ ବନେଇବା। ମୋ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ, ମୋ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ନଡ଼ିଆରୁ ତେଲ ମୁଁ କେମିତି ବାହାର କରୁଛି ଜାଣନ୍ତୁ। ଆଶା କରୁଛି ମୋର ଏ ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ତେବେ ଚାଲନ୍ତୁ, ଆମେ ନଡ଼ିଆରୁ ତେଲ କେମିତି ବାହାର କରିବା ତାହେଲେ ଷ୍ଟାର୍ଟ କରିବା। ନଡ଼ିଆରୁ ତେଲ ବାହାର କରାଯିବ କେମିତି, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଏଇଠି ନଡ଼ିଆରୁ ସବୁ ବାହାର କରିଦେଇଛି ଆଉ ଛୋଟ ଛୋଟ ସାଇଜର କାଟି ଦେଇଛି। ଏକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡିଙ୍ଗ କରିକି ତା'ର ରସଟାକୁ ବାହାର କରିବା। ଏମିତି ଦେଖନ୍ତୁ, ନଡ଼ିଆରୁ ମୁଁ ବାହାର କରିନେଇଛି। ତ ଏବେ କ'ଣ କରିବା, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣ ଚାହିଁଲେ କୋରି ନେଇପାରିବେ, ଯେହେତୁ ମୁଁ କୋରି ନାହିଁ, ମୁଁ ଛୋଟ ଛୋଟ କାଟି ଦେଇଛି। କୋରିଲେ ବି ଗ୍ରାଇଣ୍ଡିଙ୍ଗ କରିଦେବେ, ତାପରେ ଟିକେ ପାଣି ପୁରେଇ ଦେଇକି ତା ରସକୁ ବାହାର କରିନେବେ। ଚାଲନ୍ତୁ ଆଗକୁ ଦେଖିବା। ନଡ଼ିଆରୁ ସବୁ କ୍ଷୀର ବାହାର କରିଦିଆହେଇଛି। ଦେଖନ୍ତୁ, ଏତିକି ହେଇଛି, ଏଇଟା ତାର କଠା। ଏବେ ଆମେ ଏକୁ ଗ୍ୟାସରେ ବସେଇବା। ଇଏ ମରିଲେ ଯାଇକି ତେଲ ଏଥିରୁ ବାହାରିବ। ନିଶ୍ଚୟ ଏମିତି ତେଲ ବାହାର କରନ୍ତୁ ଆଉ ଘରେ ୟୁଜ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଲା, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଦେବେ। ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଦେଖନ୍ତୁ, ଆମର ନଡ଼ିଆ କ୍ଷୀର ସବୁ ମରିଗଲାଣି, ତେଲ ସବୁ ବାହାରି ଆସିଲାଣି। ଆଉ ଗୋଟେ ମିନିଟ୍ କି 2 ମିନିଟ୍ ଭିତରେ ପୁରା ବଢ଼ିଆ କିରି ତେଲ ବାହାରି ଆସିବ। ଆପଣମାନେ ନିଶ୍ଚୟ ଏମିତି ନଡ଼ିଆରୁ ତେଲ ବାହାର କରନ୍ତୁ। ଆଉ ନଡ଼ିଆ ତେଲ ତ ଲଗେଇଲେ ସ୍କିନ୍ ପୁରା ଗ୍ଲୋ କରିବ, ତା ବାଦେ ଆମର କେଶ ବି ମଜବୁତ ହେବ, ଘନ ହେବ, କଳା ବି ଆସିବ। ଆମେ ବଜାରରେ ଯେଉଁ ତେଲ ମିଳୁଛନ୍ତି ନା ପାଉଛନ୍ତି, ସେସବୁ କେମିକାଲ ମିଶା। ଆଉ ଘର ତିଆରି ଜିନିଷ ସବୁଠୁ ବଢ଼ିଆ। ସେଇଥିଲାଗି ନିଶ୍ଚୟ ଯଦି ପାରିବେ, ନିଶ୍ଚୟ ଏମିତି ନଡ଼ିଆରୁ ତେଲ ବାହାର କରନ୍ତୁ। ଆଉ ଏଇ ତେଲଟା ଏତେ ବାସ୍ନା ଯେ ପୁରା ଖଣ୍ଡେ ଦୂରକୁ ବାସେ।